ନିହାତି ଭାବେ, ନିହାତି।
ଯେହେତୁ ଆମେ ପାଞ୍ଚ ଭାଇ ଅଛୁ, ଗୋଟେ ଭାଇଟା କାଣା ଛୁଟା ହେଇଗଲା, ତାହାକେ ଆର୍ ମୋର୍ ଭାଇ ନାଇଁ ବୋଲୁନ? କହେମା କି ନି ଭାଇମାନେ? ସେଥିର୍ଲାଗି ସବୁ ମ୍ୟାନେଜର ଆଜ୍ଞାମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, 5 ମିନିଟ୍ ଲାଗି ହେଲେ ଚନ୍ଦ୍ରସେନା ରୋଲ୍ଟେ ବାହାର କରୁନ୍।
ତ ଯେନ୍ଟାକି ଇ ବର୍ଷ ଗଣେଶ ପୂଜା ନୂଆଖାଇ ନେ ଯେନ୍ ନେଇକି ଆସବେ, ଆଜ୍ଞା। ହେନ୍ତା ନୂଆ ତ କିଛି ବନାବେ ନ?
ନୂଆଟା ତ ବନା ଚାଲିଛେ, ବାକି ମୁଇଁ ଟିକେ ନେଇ ଇଟା ରିଆଜ କରବାର୍ ଥାଲି, ବାକି ଗୋଟେ ଗାଇ ଦଉଛେ। ଆରେ ଅଗଷ୍ଟରୁ ଧୀର ଧୀର ଆସେ ଚନ୍ଦ୍ରବୀର, ଆର୍ ମୁଡ଼େ ବାନ୍ଧିଛେ ପଗଡ଼ି ଦିଶୁଛେ ସୁନ୍ଦର।
ବହୁତଟେ କଳାକାର ଆଗେଇ ଯାଇଛନ୍।
ଆଜ୍ଞା।
କୋଶଲ ନାଁରେ।
ହଁ।
କୋଶଲ ବାବଦରେ ତମେ କାଣା କହେବ? କୋଶଲ ରାଜ୍ୟ ହେବାର କଥା କି ନାଇଁ ହେବାର କଥା କହୁନ୍।
ଦେଖୁନ୍, କୋଶଲ ରାଜ୍ୟ ତ ହେବାର କଥା ହେଲେ ଆମକୁ ବି ଭଲ୍ ହେ। ଏଇଟା ଆମେ ଯେହେତୁ ପଶ୍ଚିମ ଓଡ଼ିଶା ଏକା କୋଶଲ ରାଜ୍ୟ ଦରକାର ଆମକୁ। ଆର୍ ଏଇଟା ହଉଛେ ଆମେ ଯେନ୍ କଥା କହୁଛୁ, ଏଇଟା ଆମର କୁଶଲି ଖଲ୍ ଖଲ୍ ବୋଇଲେ ମୋର୍ ବୁହେନ୍ କେନ୍ତା ହସି ଜାନିଛ ଆଜ୍ଞା?
କେନ୍ତା ହସି ଟିକେ? କାଁ ହସି ଏଇଟା?
ଇଟା ହଉଛେ କଲିଯୁଗିଆ ହସି। ଦାରା ସିଂ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମର ଓକେ ମିଡ଼ିଆ, RS media YouTube ଚ୍ୟାନେଲ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆଉ ଆଜି ଗୋଟେ ବହୁତ ଖୁସିର ଦିନଟେ, ଯେନ୍ଟାକି ବହୁତ ଲୋକ କମେଣ୍ଟ କରିଥିଲେ, ବଲାଙ୍ଗୀରିଆ କଳାକାର, ବଲାଙ୍ଗୀରିଆ କଳାକାର ଆନୁନ୍, ଆପଣଙ୍କର ଚ୍ୟାନେଲ୍ ସାମିଲ କରୁନ୍ ବୋଲି କହିଥିଲେ। ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେ ଦଣ୍ଡ ସଭାପତି ଅଛନ୍, ସେ ବର୍ତ୍ତମାନ ଆମର ସାଙ୍ଗେ ସାଙ୍ଗେ ଅଛନ୍, ସାନନ୍ଦ ଶିଖା ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର।
ଆଉ କେନ୍ତା ଅଛନ୍?
ଭଲ୍ ଅଛେଁ ସାର୍।
ବହୁତ ଲୋକର କମେଣ୍ଟ ଥିଲା।
ଆଜ୍ଞା, ଆଜ୍ଞା।
ସାନନ୍ଦ ଶିଖାକେ ଆନୁନ୍ ବୋଲିକିରି ବି, ଆରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆମର ଦଣ୍ଡ ଜଗତର ସଭାପତି ବି।
ଆଜ୍ଞା, ଆଜ୍ଞା। ଦର୍ଶକ ବନ୍ଧୁ ନମସ୍କାର। ମୁଇଁ ଆପଣମାନଙ୍କର ପ୍ରିୟ ଦଣ୍ଡ ଶିରୋମଣି, ଦଣ୍ଡ ଗୌରବ ସାନନ୍ଦ ଶିଖା, ବଲାଙ୍ଗୀର ଜିଲ୍ଲା ଦଣ୍ଡ କଳାକାର ସଂଘର ସଭାପତି, ଆରୁ ଓକେ ମିଡ଼ିଆ, RS media ଦୁଇଟା ଚ୍ୟାନେଲ୍କେ ସ୍ୱାଗତ। ମୋତେ ଡାକିଥିବାରୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ ଭାଇମାନଙ୍କୁ, ଆରୁ ଦର୍ଶକ ବନ୍ଧୁମାନଙ୍କୁ ବି ସମସ୍ତଙ୍କୁ ଜୁହାର କରୁଛେଁ।
ଆଉ କେନ୍ତା ଅଛନ୍?
ଭଲ୍ ଅଛେଁ ସାର୍।
ଆଉ ଘରେ ସବୁ କିଏ କିଏ ଭଲ୍ ଅଛନ୍?
ଘରେ ଅଛନ୍ ସାର୍, ମୋର୍ ଦୁଇଟା ପୁଅ, ଗୁଟେ ଝିଅ। ଝିଅକେ ବାହା ଦେଲିନ। ଗୁଟେ ନାତୁଣୀ ହେଇଛେ।
ଦଣ୍ଡ ଜଗତକେ କେତେ ବରଷ ହେଲାନ ଆସିଲେନ?
ଦଣ୍ଡକେ ମୁଇଁ ଆସିଛେ, ମୁଇଁ 7 କ୍ଲାସ୍ ପଢ଼ୁଥିଲି ଆଉ ଦଣ୍ଡ ଜଗତକେ ଆସିଛେ।
କେତେ ମସିହା ଥିଲା ହେ ଟାଇମ୍ରେ?
ମସିହାରେ ଟିକେ ସୋର୍ ନି ହେବାର୍ ସାର୍, ମୋର୍ 7 କ୍ଲାସ୍ ବୋଲେ ହିସାବ କରୁନ୍, ମତେ ହେଲା 45 ହେଲା ଏଇଟା। ବୋଇଲେ ଆପଣ ହିସାବ କରୁନ୍, 7 କ୍ଲାସ୍।
12 ବୋଲେ।
ହଁ।
12 ବର୍ଷ ଦଣ୍ଡ କରିଛନ୍।
ବୋଇଲେ ମୁଇଁ ସ୍କୁଲକେ ବି ମୋର୍ ଦଣ୍ଡ ଖାତା ନେଇ କରି ଯାଇଛେ। ହଁ।
ହଉ, ତାପରେ ଦଣ୍ଡଟା କେନ୍ତାରେ ମୂଲ କରିଥିଲେ ଆପଣ?
ଦଣ୍ଡଟା କେନ୍ତାରେ ମୂଲ କରିଥିଲି ବୋଇଲେ, ଆମର୍ ଗାଁରେ ଦୁଇ ପାର୍ଟି ଦଣ୍ଡ ଶିଖୁଥିଲୁ। ଶିଖୁଥିଲୁ ବୋଇଲେ ଗୁଟେ ପାର୍ଟି ଦଣ୍ଡ ଶିଖୁଥିଲେ ବୋଇଲେ ଆମର୍ ପଡ଼ାକେ ସେମାନେ ରିହର୍ସାଲ୍ କରି ଆସନ୍। ଗୁରୁଟା ଆମର୍ ପଡ଼ାରେ ଅଛନ୍। ଗୁରୁଙ୍କର ନାଁ ହେଲା ଜଗଦୀଶ ବାଗ। ବୋଇଲେ ସେ ଗୁରୁ ଯେତେବେଲେ ଅଛନ୍ ଆମର୍ ପଡ଼ାରେ, ବୋଇଲେ ସେମାନେ ରିହର୍ସାଲ୍ ଯେତେବେଲେ କରି ଆସନ୍, ସେମାନଙ୍କ ସେ ଦଣ୍ଡର ରିହର୍ସାଲ୍ ଦେଖି ଦେଖି କରି ମନଟା ଆମର୍ ଆକୃଷ୍ଟ ହେଇଗଲା। ମାନେ ଆମେ ବି ଦଣ୍ଡ ଶିଖ୍ମା ବୋଲି ଆମର୍ ପଡ଼ାରେ ହେନ୍ତା ଚାର୍ ପାଞ୍ଚ ଜଣ ବାହାରିଲୁ। ବୋଇଲେ ମୁଇଁ ସେ ଟାଇମ୍ରେ ପହେଲା ବାହାରୁଥିଲି ରାଧା। ରାଧା ବାହାରିଲି ମୁଇଁ। ଆଉ ଯେତେ ବାକି ଯେତେ ସବୁ ବାହାରୁଥିଲେ ବି ମାନେ ଆରୁ ସେମାନେ କେହି ନାଇଁ ବାହାରିଲେନ। ହଁ, ବେଲେ ରାଧା ବାହାରିଲି, ରାଧା ପରେ ତାପରେ ଯେତେବେଳେ ମୁଇଁ ବାଣୀ ବାହାରିଲି, ତାପରେ ହେତକର୍ ଦିନେ ବାଣୀ ବାହାରିଲି ଯେନ୍ତା ହେନ୍ତା ପଇସା ପତର୍ ତାମାନେ ଇ ପିନ୍ ପଇସା ମିଲିଗଲା ଜହ। ବେଲେ ସେଦିନ ମୁଇଁ ଆର୍ ରାଧା ନି ବାହାରିଲା, ବାଣୀ ବାହାରିମି ବୋଇଲି ଆରୁ ଆକୃଷ୍ଟ ହେଇଗଲା ବାଣୀ ଉପରେ।
ଆଉ ଯେନ୍ ମାନେ ଯେନ୍ ଶିଖୁଥିଲେ ତୁମର ପଡ଼ା?
ସେମାନେ ଆର୍ କେହି ନାଇଁ ବାହାରିଲେନ, ନାଇଁ ନାଚୁନ ବୋଇଲେ।
ଆକ୍ଚୁଆଲି ଯେ କଣ୍ଟିନ୍ୟୁ କରସି ସେ ସକ୍ସେସ୍ ହେସି। ଆପଣ କଣ୍ଟିନ୍ୟୁ ରଖିଲେ ପୁରା ସକ୍ସେସ୍ ବି ପାଇଲେ।
ସକ୍ସେସ୍ ବି ପାଇଲି, ଦର୍ଶକ ବନ୍ଧୁମାନଙ୍କର ସମସ୍ତଙ୍କର ଆଶୀର୍ବାଦ, ଆରୁ ଭଗବାନଙ୍କର ବି ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ବୋଲି ତ ଇହାଦେ ଲୋକ୍ ମାନେ ଜାନୁଛନ୍ ଯେ ତେଲେନପାଲିରେ ଗୁଟେ ଚନ୍ଦ୍ରସେନା ଅଛେ ବୋଲିକିରି, ନାଇଁ କେଁ?
ଯେତେବେଲେ ଦାଦା ଦଣ୍ଡ ତ ଏନ୍ତି ପ୍ରୋଗ୍ରାମ ମାନେ ବି କରୁଥିଲେ।
ଆଜ୍ଞା, ଆଜ୍ଞା।
ଲାଷ୍ଟକେ ଏନ୍ତା ଆମର୍ ସମ୍ବଲପୁରୀ କ୍ୟାସେଟ୍ ମାନେ ବି ବାହାରଲା, ସମ୍ବଲପୁରୀ କ୍ୟାସେଟ୍ ମାନେ।
ହଁ।
ଦଣ୍ଡକେ ବି କ୍ୟାସେଟ୍ କରାହେଲା।
ଦଣ୍ଡ କ୍ୟାସେଟ୍ ହେଲା, ଯେତେବେଲେ ମିକ୍ସଚର୍ ଦଣ୍ଡ ବାହାରୁଥିଲା, ସେ ଟାଇମ୍ରେ ତାପରେ ଆମେ ବି ଗୋଟେ କ୍ୟାସେଟ୍ କଲୁ।
କାଁ କ୍ୟାସେଟ୍ କରିଥିଲେ?
ଯେତେବେଲେ ଆମେ ଯେନ୍ ରିହର୍ସାଲ୍ ଯେନ୍ ଆପଣ ଯେନ୍ କହୁଥିଲେ, ଯେତେବେଲେ ରିହର୍ସାଲ୍ କଲେ, ସେମାନଙ୍କର ଖାତାଟା ଆମେ, ଆମର୍ ଗାଁକେ ଜଣେ ଆସିଥିଲେ, ଆମର୍ ଗାଁର ଚାଣ୍ଟିମୁଡ଼ାର ଜଣେ କୀର୍ତ୍ତନ ବାହକଟେ।
ହଁ।
ସେ ବାହକଟାକେ ଆମେ ତାହାକେ ସେଟା କହେଲୁ, ଭାଇରେ, ଆମକୁ ଖାତା ଟିକେ ଆନିଦେବୁ କି? ଆମର ଖାତାକେ ଚୋରେଇ ଆନିକରି ଆମର ଗାଁ ଭିତରେ ସେ ମ୍ୟାନେଜର ଘରୁ ସେ ରହୁଥିଲା ତ ତାଙ୍କର ନେ ବେଲେ ଖାତାଟା ଚୋରେଇ ଆନିକରି ଆମକୁ ଦେଲା। ଆମେ ଖାତା ଖୁତି ସବୁ ଗୀତ ପତ୍ର ସବୁ ଲେଖିକରି ଆମେ ସେ ଗୀତ ପଏଣ୍ଟ କରିକିରି ତାମାନେ ଆମେ ପଏଣ୍ଟ କରିକିରି ସେ ହିସାବରେ ନାଚିଲୁ।
ଆଗ ତ ୟୁଟ୍ୟୁବ୍ ଜମାନା ନାଇନ, ଇସିଙ୍କା ତ ଲୋକେ ୟୁଟ୍ୟୁବ୍ରୁ କପି କରୁଛନ୍। ହଁ, ସେତେବେଳେ ଖାତା ଚୋରି
ଆନି ଦରକାର ନାଇଁ ନ ଏହା ଶୁନି। ହଁ, ଖାତା ଚୋରି କଲି, ବହୁତ ପରିଶ୍ରମ କରିଛୁ। ଆରେ ବର୍ତ୍ତମାନ ଏଇ ଷ୍ଟେଜରେ ପହଞ୍ଚିଛୁ।
ବୋଲେ ପହଲା କ୍ୟାସେଟ୍ କାଁ କ୍ୟାସେଟ୍ କରିଥିଲେ?
ପହଲା
ଷ୍ଟୁଡ଼ିଓ ଭର୍ସନ୍ ଯେନ୍ଟା କ୍ୟାସେଟ୍ ବନିଥିଲା।
ପହଲା ଆମରଟା ସେଟା ରେଲ୍ କ୍ୟାସେଟ୍ ବୋଲୁ ନାଇଁ?
ହଁ, ରେଲ୍ କ୍ୟାସେଟ୍।
ସେଟା ଥିଲା ଚମ୍ପା ଫୁଲ କିଆ ବରଣ କ୍ୟାସେଟ୍।
ହଁ, ସେଟା କେନ୍ତା ଅଫର୍ ମିଳିଥିଲା ଆପଣଙ୍କୁ? ସୁରେଶ ରାଧା ଥିଲେ?
ହଁ, ସେନା
ବିପିନ କୃଷ୍ଣ ଥିଲେ ବୋଲେ ସବେ ତ ଗୋଟେ ଗୋଟେ ଅଲଗା ଅଲଗା ଡିଷ୍ଟ୍ରିକ୍ଟର, ଅଲଗା ଅଲଗା ବ୍ଲକର।
ଅର୍କିତା ଦତ୍ତି ଥିଲେ।
କେନ୍ତା ଜମା ହେଇଥିଲା ଆର୍ କ୍ୟାସେଟ୍ କର୍ମୁ?
ଜମା ହେଇଥିଲୁ ବେଲେ ଆମର ପାଖରେ ଜନକପୁର ବୋଲସନ୍ ଗୋଟେ, ସେ ମ୍ୟାନେଜର ତାମାନେ ଅର୍ଗାନାଇଜ୍ କରିଥିଲେ।
ହଁ ହଁ
ମୁଇଁ ସେ ଟାଇମ୍ରେ ରହୁଥିଲି ଆମର ଗାଁରୁ ଯାଇକରି
ହୁଁ ହୁଁ
ମଝିରେ ତାମାନେ ଏନ୍ତା ଡଁଡ଼ ଶିଖିଥିଲି ଦରଖଣ୍ଡିଆ ଆଉ ପଲାଲି ମୁଇଁ ତଲିଗୁଡ଼ା।
ହୁଁ ହୁଁ
ତଲିଗୁଡ଼ାରେ ସେନ ଗୋଟେ ମୋର ଗୁରୁ ଅଛନ୍, 2 ନମ୍ବର ଗୁରୁ ତ୍ରିନାଥ ତାଣ୍ଡି। ସେ ଗୁରୁଙ୍କର ବି ଆଶୀର୍ବାଦ ମୋର ଉପରେ ଅଛେ। ସେ ଛକରେ ମୁଇଁ ସାଇକେଲ ସାଜୁଥିଲି ଆର୍ ତାମାନେ ଡଁଡ଼ ଗୀତ ଡଁଡ଼ ବି ଶିଖେ।
ହଁ, କଳାକାର, ସବୁ କଳାକାର ଭଲ।
ତାପରେ ଯେତେବେଳେ ଆମକୁ କ୍ୟାସେଟ୍ର ଇଟା ମିଳିଲା ଅଫର୍ଟା, ବେଲେ ଆମେ ସେ ଜନକପୁରର ଦୋଳଗୋବିନ୍ଦ ବେହେରା ବୋଲସନ୍, ସେ ଆଜ୍ଞା ଆମକୁ ଏଇଟା ବିରଞ୍ଚି ବେହେରା ଯେନ୍ ଥିଲେ, ସେ tension free power plus cassette ଦେଖିଛନ୍?
ହଁ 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 ହଁ
ସେଥିରେ ଯିଏ ଥିଲେ, ଯେନ୍ କମେଡ଼ିଆନ୍ କରୁଥିଲେ, ସେ ଆଜ୍ଞା ସବୁ ନାଇଁ, ବିରଞ୍ଚି ବେହେରା।
ଓହୋ, ବିରଞ୍ଚି ବେହେରା, ହଁ।
ବାବୁ, କେନ ରଖିଦେଇଛ ତୁମ ଷ୍ଟେବିଲାଇଜର?
ହଁ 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 ହଁ
ସେଥିର ସେ କମେଡ଼ିଆନ୍ ଯେନ୍ ଥିଲେ, ସେ ବିରଞ୍ଚି ବେହେରା ଇହାଦେ ଆଜ୍ଞା ସ୍ୱର୍ଗଧାମ ହେଇଗଲେନ। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦଉ। ତାଙ୍କର ଲାଗି ବୋଲିକରି ଆମେ ଇହାଦେ କ୍ୟାସେଟ୍ ଲାଇନ୍କୁ ଆସିଛୁ। ସେ ବିରଞ୍ଚି ବେହେରା, ତାପରେ ସେ ଦୋଳଗୋବିନ୍ଦ ବେହେରାକୁ, ତାପରେ ଦୁଇଟା ପାର୍ଟନର ଥିଲେ। ଦୋଳଗୋବିନ୍ଦ ବେହେରା ଏଇଟା କ୍ୟାସେଟ୍ ଅଫର୍ ଦେଲେ ଆମକୁ। ତାପରେ କୁକୁର ଖାଇ ସୁରେଶ ରାଧା ଟିକେ ଗଲୁ, ତାଙ୍କର ସ୍କୁଟରଟେ ଥିଲା ଫଟାଟା ଗୋଟେ, ବୁଝିଲେ?
ହଁ, ହଁ।
ବହୁତ ପରିଶ୍ରମ କରିଛୁ। ସେ ରାସ୍ତା ବି ଭଲ ନାଇଁ ଥାଏ ଆଜ୍ଞା, ଏଠି ମେଟାଲ ବାହାରିଥିଲା। ହଁ, ମାନେ ସ୍କୁଟରରେ ଯାଇକରି ଗୋଟେ ଭେସ୍ପା ସ୍କୁଟରରେ।
ଯେତେବେଲେ ଆମର ଚମ୍ପା ଫୁଲ କିଆ କ୍ୟାସେଟ୍ ହେଲା ଯେତେବେଲେ ଷ୍ଟୁଡ଼ିଓରେ ଆପଣଙ୍କୁ ଯେତେବେଲେ ସୁଯୋଗ ମିଳିଲା ଗାଇବା ଲାଗି, କେନ୍ତା ଖୁସି ଥିଲେ?
ନାଇଁ କହୁନ, ସେ ଟାଇମ୍ରେ ଆମେ ତ ଏଇଟା ଗୋଟେ କାଣା ଗୋଟେ ବୋଲିକି ଯେତେବେଳେ ଏଇଟା ସେ ମାନେ ୱାୟାରଲେସ୍ଟା ଯେତେବେଳେ ଖାପି ହେଇଦେଲେ, ଇୟର କର୍ଡ଼ଟା ବୋଇଲେ ଆମକୁ ଗୋଟେ କେନ୍ତା ପୁରା ଉବକେ ଯିବ କି ପହଲା ପହଲା।
ହଁ ହଁ ଦିଆ ହେସି ଷ୍ଟୁଡ଼ିଓରେ।
ତାପରେ ସେଥିରେ ବହୁତ ଖୁସି ଲାଗିଲା ତାମାନେ।
ଆମେ ତ ମେଲାଥିରେ ଗାଏସୁ।
ହଁ, ବେଲେ ଯେତେବେଳେ ଆମକୁ ଏଇଟା କାଣା ଭଲ ଗୋଟେ ସୁଯୋଗଟା ଆସିଛେ ବୋଲି ଆମର ମନେ ଗୋଟେ ଭାବନା ହେଲା। ଆମକୁ ତାମାନେ ଲୋକ ବି ଆମେ ଜାଣିଲେ ଗୋଟେ କଳାକାରଟେ ଲୁକି ରହିଛେ, ସେ ଯଦି ଦର୍ଶକ ଶୁନବେ ସେ କେନ୍ତା ଲାଗ୍ବା? ଇ ଲୋକର ଭଏସ୍କେ ଯଦି ଶୁନଲେ, ହେଁ, ଆମର ଛାତିଟା ଟିକେ ଫୁଲି ଉଠେ।
ଯେତେବେଲେ କ୍ୟାସେଟ୍ ଯେତେବେଲେ ବାହାରିଲା, ସେତେବେଲେ ପଶ୍ଚିମ ଓଡ଼ିଶା ସାରା ଭାଇରାଲ ହେଇଗଲା।
ହଁ ହଁ
ଯେ ଲୋକେ ଶୁନିକରି ଆପଣଙ୍କର ଭଏସ୍ ଚିହ୍ନିଛନ୍ ଯେନ୍, କେନ୍ତା ରିଆକ୍ସନ୍ ହେଇତା? ମୁଁ ଯେନ୍ତା ଗଲେ ଡାଣେ ଫଟେ ଶୁଣୁଥିଲେ କେନ୍ତା ଲାଗେ?
ହଁ, ବହୁତ ବଢ଼ିଆ ଲାଗେ ସାର୍।
ହଁ, ଚମ୍ପା ଫୁଲ କିଆ କାଁ ଗୀତଟେ ଗାଇଛନ୍ ବୋଲେ ନିହାତି ଭାବେ ଦର୍ଶକମାନଙ୍କୁ ଟିକେ ଶୁଣାବେ ତ।
ସେଥିରେ ଯେତେବେଲେ ସେଥିରେ ତ ଯେତେବେଲେ ବାଣୀ ବାହାରୁଥିଲି ମୁଇଁ, ବେଲେ ସେ ବାଣୀଟା ତାର ବହୁକେ ଡାକୁଛେ।
ହଁ, କେନ୍ତା ଡାକୁଛି ଏଇଟା?
ବହୁ ମୋର୍ କିଆ କେତକୀ କେନ୍ ବଗିଚା ନେ ଗୋ ଫୁଟିଛେ ରାତି, ବହୁ ମୋର୍ କିଆ କେତକୀ କେନ୍ ବଗିଚା ନେ ଗୋ ଫୁଟିଛେ ରାତି, ପରା ପରା ବୁଲି ନୁରେ ଖୁଲି ଖୁଲି ନାଇଁ ପାରେ ଚାଲି, ପରା ପରା ବୁଲି ନୁରେ ଖୁଲି ଖୁଲି ନାଇଁ ପାରେ ଚାଲି, ସତେ ତ ବୁଡ଼ିଲା ଗତି ଗୋ। ବହୁ ମୋର୍ କିଆ କେତକୀ କେନ୍ ବଗିଚା ନେ ଗୋ ଫୁଟିଛେ ରାତି, ଦାଦା ମୋର୍ କହି ଯାଇଛେ ବୁଲୁଥିବୁ ଡନିରେ ତୋର ବହୁର ପଛେ, ଦାଦା ମୋର୍ କହି ଯାଇଛେ ବୁଲୁଥିବୁ ନନୀରେ ତୋର ବହୁର ପଛେ, ଭାଇ ଖାଇ ଅନା ଚଢ଼ି କାହିଁ ଗଲା ଛାଡ଼ି ରେ ମା ବୁଡ଼ିଲା ଗତି, ବହୁ ମୋର୍ କିଆ କେତକୀ କେନ୍ ବଗିଚା ନେ ଗୋ ଫୁଟିଛେ ରାତି, ଦେଖିଛୁ କା କହିଦେ ପିଲା ନେଇଲୁ କା ଗୋ କହିଦେ ଖୁଲା, ଦେଖିଛୁ କା କହିଦେ ପିଲା ନେଇଲୁ କା ଗୋ କହିଦେ ଖୁଲା, କାହିଁ ଗଲା ବୋଲୁଛେ ଖୁଜି ନୁରି ମରୁଛେ ମା ଜାନି ନେଇ ପାରୁଛେ, କାହିଁ ଗଲା ବୋଲୁଛେଁ, ଖୁଜି ନୁରି ମରୁଛେଁ, ଜାନି ନାଇଁ ପାରୁଛେଁ। ଜଗଦୀଶ ପିଲାର ବୁଡ଼ିଲା ଗତି ଗୋ। ବହୁ ମୋର୍ କିଆ କେତକୀ, କେନ୍ ବଗିଚା ନେ ଗୋ ଫୁଟିଛେ ରାତି।
କେତେ ସୁନ୍ଦର ଲେଖା, କେତେ ବଢ଼ିଆ ଲାଗୁଛେ। ଆଗର ପୁରୁଣା ଗୀତ ମାନେ ଶୁନଲେ ଶୁନୁଥା ଲେଖାନ୍ ଲାଗ୍ସି।
Sir, sir.
ଆଉ ଆପଣ କେତେ ପଢ଼ାପଢ଼ି କରିଛନ୍?
ମୁଇଁ ସତ୍ କହେବାର୍ ଗଲେ
ହଁ, ହଁ।
ମେଟ୍ରିକଟା ଫେଲ୍ କରିଛେଁ ସାର୍।
ହଁ, ହେଟା କାଣା ସତ୍ କଥା ତ କହିବା ହେବା। ତାପରେ ଆମେ ଦେଖନୁ ବାଣୀର୍ ପରେ ପରେ ଫେନ୍ ଚନ୍ଦ୍ରସେନା କଲେ ଆପଣ।
ଆଜ୍ଞା।
ହଁ, ଚନ୍ଦ୍ରସେନା କେତେ ବରଷ ହେଲାନ କଲେନ?
ଚନ୍ଦ୍ରସେନା ହେଇଗଲାନ 12 ବର୍ଷ ଖଣ୍ଡେ।
ଚନ୍ଦ୍ରସେନା 12 ବର୍ଷ ହେଲାନ।
12-13 ବର୍ଷ ହେଇଗଲା।
ଚନ୍ଦ୍ରସେନାରେ ଗୋଟେ ବଡ଼ା ମଜାକିଆ ଲାଗ୍ସି।
ଆଜ୍ଞା, ଆଜ୍ଞା।
ଏନ୍ତା ଗୋଟେ ଗୀତଟେ ଅଛେ ଯେ ନିକେଁ, ମତେ ଶୁନୁଥା ଲେଖାନ୍ ସବୁବେଲେ ଲାଗ୍ସି।
ଆଜ୍ଞା, ଆଜ୍ଞା।
ସେ ଗୀତଟା ମତେ ବଡ଼ା ସୁଖ ଲାଗ୍ସି।
କେନ୍ଟା ସାର୍?
କାଁଥି ଲାଗି କି ତମେ ଗୀତ ଗାଉଥିବ, ଛେଲ୍ ଚରାଲା ହାନା ଗୋଟେ କରିଦେସ, ପାଠ ପଢ଼ାଲା ହାନା ABCD, ରଖ ରଖ, ଏନ୍ତା ଗୋଟେ ମଜା ଲାଗ୍ସି।
ଆଜ୍ଞା, ଆଜ୍ଞା।
ତାପରେ ମୁଡ୍ କେ ଟେଙ୍ଗଟା ଭଳିଆ ହଲେଇ ଦେସନ୍।
ଆଜ୍ଞା, ଆଜ୍ଞା।
ଆଜି ଟେଙ୍ଗଟା ଡାଇରେକ୍ଟ କ୍ୟାମେରା ସାମନେ ଟେଙ୍ଗଟା ମୁଡ୍ ଘାଏ ହଲାବେ ହେନ୍ତା କରି।
ଆଜ୍ଞା, ଆଜ୍ଞା।
ଆର୍ ସେ ଗୀତ ହେଲା ମତେ ବଡ଼ା ସୁଖ ଲାଗ୍ସି ସେ ଗୀତ ମାନେ।
ଆଜ୍ଞା, ଆଜ୍ଞା।
ସୁରୁ ନନୀ ଯମୁନା।
Sir, sir.
ସେ ଗୀତ ଚନ୍ଦ୍ରସେନା ଆମର ପଶ୍ଚିମ ଓଡ଼ିଶାରେ ନାଇଁ ଗାଇପାରନ୍ ମତେ ଲାଗୁଛେ, ହେନ୍ତା ଭଳିଆ ଲାଗୁଛେ।
ଆଜ୍ଞା, ସବୁ ଦର୍ଶକ ବନ୍ଧୁମାନଙ୍କର ଲାଗି ଆଜ୍ଞା, ଆପଣମାନଙ୍କର ଲାଗି ବୋଲିକିରି କଳାକାରଟା ସବୁବେଲେ ବଞ୍ଚି ରହିଛେ।
ହଁ।
ଦର୍ଶକ ହିଁ ଭଗବାନ।
ଯେ ସେ ସୁରୁ ନନୀ ଯମୁନା ଖାଲି।
Sir, sir.
ଯେହେତୁ ଆମେ ଚନ୍ଦ୍ରସେନା ଗାଇସି ଯା, ଚନ୍ଦ୍ରସେନାର ଗୀତ ସୁରୁ ନନୀ ଯମୁନା ଟିକେ ଗାଇଦେବେ, ମତେ ତ ବହୁତ ବଢ଼ିଆ ଲାଗ୍ସି।
ଆଉ ଗୋଟେ ଜିନିଷ ସାର୍।
ହଁ।
ଦର୍ଶକ ବନ୍ଧୁ ଯେତ୍କି ଆମକୁ ଆଶୀର୍ବାଦ ଦେବେ, ଯେତ୍କି ଭଲ ପାଇବାର ଦେବେ, ସେତ୍କି ହେଲା ମାନେ ଆଶୀର୍ବାଦ।
ହଁ, ହଁ, ହଁ।
ଭଗବାନ କିଏ ନି ସେ, ଭଗବାନ ହେଲେ ଦର୍ଶକ। କାଁ ବୋଲଛନ୍? ଆର୍ କିଏ ଧର ଆମକୁ ଗୋଟେ ଖରାପ ଜିନିଷଟେ ବି ବୋଲବା, କିଏ ଖରାପ କମେଣ୍ଟ ବି ଲେଖବା, ସେଥିରେ ଆମର କିଛି ଦୁଃଖ ନାଇଁନ, ସେଟା ବି ଆଶୀର୍ବାଦ ହେ।
ହଁ।
କାଁ ବୋଲଛନ୍?
ସେଟା ବି ଆଶୀର୍ବାଦ।
ଆରେ ସୁରୁ ନନୀ ଯମୁନା, ଆଜା ଆଜା ରେ, ଆଜା ମେରା ସାମାନା। ଆରେ ସୁରୁ ନନୀ ଯମୁନା, ଆଜା ଆଜା ରେ, ଆଜା ମେରା ସାମାନା। ଆର୍ ସୁରୁ ନନୀ ସୁରୁ ସୂତା ଡାକି ଡାକି ଅଥା, ପରା ପରା ବୁଲୁଥିସୁ ଖୁଚି ରିବିନ ଫିତା। ସୁରୁ ନନୀ ସୁରୁ ସୂତା ଡାକି ଡାକି ଅଥା, ପରା ପରା ବୁଲୁଥିସୁ ଖୁଚି। ଅବା ଗଲୁ କାହିଁ, ଦେଖା ଦେଲୁ ନାଇଁ, ମତେ ଲାଗୁଛେ ରେ ବନା ବନା। ଏ ସୁରୁ ନନୀ ଯମୁନା, ଆଜା ଆଜା ରେ, ଆଜା ମେରା ସାମାନା। ସୁରୁ ନନୀ ଯମୁନା, ଆଜା ଆଜା ରେ, ଆଜା ମେରା ସାମାନା। ଏ ସୁରୁ ନନୀ ତୋର ମନ ଜାନି, ଆନିଛ ମୁଡ଼ର ଖିରପିନି। ଅବା ଗଲୁ କାହିଁ, ଦେଖା ଦେଲୁ ନାଇଁ, ହାୟ ରେ ମୋର୍ ବିନୋଦିନୀ। ଏ ସୁରୁ ନନୀ ତୋର ମନ ଜାନି, ଆନିଛ ମୁଡ଼ର ଖିରପିନି। ଆରେ ଗବଲ ମଲ ତି ହସୁ ଖଲ ଖଲ। ବୋଇଲେ ମୋର୍ ବୁହେନ କେନ୍ତା ହସି ଜାନିଛ ଆଜ୍ଞା?
କେନ୍ତା ହସି ଟିକେ? କାଁ ହସି ଏଟା?
ଇଟା ହଉଛେ କଲିଯୁଗିଆ ହସି ଆଜ୍ଞା। ହେନ୍ତା ବୋଇଲେ ତ ଦର୍ଶକମାନଙ୍କର ତାଙ୍କର ମନକେ କିଣି ହେବା ନାଇଁ କେଁ?
ହଁ, ହଁ, ହଁ।
ଆହା, ଆରେ ଗବଲ ମଲ ହସୁ ଖଲ ଖଲ, ହାୟ ରେ ମୋର୍ ବିନୋଦିନୀ। ହୋ, ଆର୍ ସୁରୁ ନନୀ ସୁରୁ ସୂତା ଡାକି ଡାକି ଅଥା, ପରା ପରା ବୁଲୁଥିସୁ ଖୁଚି ରିବିନ ଫିତା। ଅବା ଗଲୁ କାହିଁ, ଦେଖା ଦେଲୁ ନାଇଁ, ମୂର୍ଖ ବଧୁ ତୋର ରଞ୍ଚନା। ଏ ସୁରୁ ନନୀ ଯମୁନା, ଆଜା ଆଜା ରେ, ଆଜା ମେରା ସାମାନା।
ସେ ମୁଡ୍ ଟିକେ ଟେଙ୍ଗଟା ଭଳିଆ ଟିକେ ସତେ ଏଟା ରିଏଲ୍ କରସ କି ଆକ୍ଚୁଆଲି କାଣା ଲଗେଇଥିସନ୍ ବୋଲିକିରି ଦର୍ଶକ ମାନଙ୍କର ମାନେ ଟିକେ ଥିବା, ଆର୍ ଟାକ୍ ଟାକ୍ ଯେନ୍ ନି କରୁଛ।
ଆଜ୍ଞା, ଆଜ୍ଞା। ହଁ।
ମୁଇଁ କେନ୍ ପେଟ୍ ଫୁଟାର ବଜେଇ ବୁଜା ଦେସନ୍, ଆଜି ରିଏଲ୍ ଜାନନି, ପୁରା ଟକ୍ ଟକ୍ କରୁଛେ, ଆର୍ ମୁଡ୍ ବି ଟିକେ ଦର୍ଶକ ମାନଙ୍କୁ ଟିକେ ହଲେଇ ଦେଖେଇ ଦଉନ୍।
ଇଟା ତ ଆମ ନନୀକେ ଯେତେବେଲେ ଜୁହାର କରସି, ମାନେ ହେଟା ସେ ଛଟା ଜୁହାର ବୁଝାବାର ଜାଗାରେ, ହଁ।
ହଁ, ହଁ, ହଁ।
ଇଟାକେ ମୁଇଁ ଟେଙ୍ଗଟା ଜୁହାର ହିସାବେ ଲୋକ୍ ଦର୍ଶକ ବନ୍ଧୁମାନଙ୍କୁ ଏକ୍ଜାମ୍ପଲ୍ ଦେସି, ନାଇଁ କେଁ?
ହଁ।
ଟେଙ୍ଗଟା ଜୁହାର ବୋଇଲେ ଏଟା ଯେତେବେଲେ
ପୁରା ଢଣ୍ଡି ମଣ୍ଡି ବୋଲସନ୍।
ହଁ, ହଁ, ମୁଡ୍ ଟିକେ ହଲବା।
ଆକ୍ଚୁଆଲି ଗୋଟେ କଥାଟେ କହେମି।
ବୁଢ଼ାର ସାଙ୍ଗେ ମୋର୍ ଯୁଡ଼ି ଅଛେ ସାର୍, ହଁ। ବହୁତ ଦିନ ହେଲାନ। ମାନେ ଯେତେବେଲେ ମିକ୍ସଚର ନଟା ଛାଡ଼ଲା ଦିନୁ ବୁଢ଼ା ଆର୍ ମୁଇଁ କରି ଆମେ ଗୁଟେ ପାର୍ଟିରେ ଅଛୁଁ ବି। ବର୍ତ୍ତମାନ ରସମନ୍ଦାର ମହିଳା ଦଣ୍ଡ ନୃତ୍ୟରେ ଅଛୁଁ ଆମେ। ଗୁରୁପାଲି ସେଣ୍ଟର ମ୍ୟାନେଜର ଅଛନ୍ ରଥିକର୍ଣ୍ଣ ଆଜ୍ଞା।
ଆପଣଙ୍କର ତ ବହୁତଟେ ଢୁଲିଆ ଯାଇଥିବେ।
ଆଜ୍ଞା, ଆଜ୍ଞା, ହଁ, 100ଟା ଖଣ୍ଡେ ନାଚଲି ନା ସାର୍।
ନାଇଁ, ନାଇଁ ଆଜ୍ଞା, ଢୁଲିଆ ମାନଙ୍କର କଥା କହୁଛେଁ।
ହଁ, 100ଟା ଢୁଲିଆ, ସବୁ ସବୁ ସବୁ।
ଅନାଟନ ହଉ, ମକ୍ସିର ହଉ, ଆର୍ ବି ଅନେକ କିଏ କିଏ ଥିବେ ବି।
ହଁ।
ସବୁନୁ ବେଷ୍ଟ ଢୁଲିଆ ତୁମକୁ କାହାକେ ଭଲ ଲାଗ୍ସି, ଯୁଡ଼ିଟା କାହାର ସାଙ୍ଗେ ଜମସି?
ମକ୍ସିର ଢୁଲିଆ।
ମକ୍ସିର?
ହଁ।
ମକ୍ସିର ଆଜ୍ଞା ନାଇଁ?
ଯେହେତୁ ମୁଇଁ ଦେଖୁନ୍ ତାର୍ ସାଙ୍ଗେ ନାଚିଲିନ 25-27 ବର୍ଷ ଖଣ୍ଡେ ନାଚିଲିନ।
25-27 ବର୍ଷ ହେଲାନ?
ହଁ, ମିକ୍ସଚର ଡଣ୍ଡ ଛାଡ଼ଲା ଦିନୁ ସେ ମୋର୍ ସାଙ୍ଗେ ଏକା ଅଛି।
ହଁ, ହଁ। ଆପଣଙ୍କର ପାର୍ଟିରେ ଏକା ଅଛି?
ହଁ, ଯେ ଆମେ ଯେତେବେଲେ ପଦମପୁର ପାର୍ଟି କରିଥିଲୁ, ପଦ୍ମାସିନୀ ମହିଳା ଦଣ୍ଡ ନୃତ୍ୟ, ସେ ପାର୍ଟିରୁ ଆମେ ନାଚିଲୁ। ଏଇଟା 3 ନମ୍ବର ବରଷ ହେଲା ରସମନ୍ଦାର ପାର୍ଟିକି ଯାଇଛୁ। କିନ୍ତୁ ଗୋଟେ ପାର୍ଟିରେ ଆମେ ତାଙ୍କର ପୁତୁରା ଯେତେବେଲେ ପାର୍ଟି କରିଥିଲେ, ଗୋଟେ ପାର୍ଟିରେ ହେତ୍କି ଦିନୁ ଅଛୁ। ମୋର୍ ଭାଇ ଏ ନରେନ୍ଦ୍ର ଢୁଲିଆ, ମୁଟୁ ଢୁଲିଆ ବୋଲସନ୍, ସେ ଭାଇ ବି ଢୋଲ ବଜାସନ୍। ବେଲେ ସେ ବି ଆମର ଗୋଟେ ପାର୍ଟିରେ ଥିଲୁ ଆମେ, ପଦମପୁର ପାର୍ଟିରେ।
ମୁଇଁ ଆଉ ଗୋଟେ ଜିନିଷ ପଚରାର୍ ଲାଗି ଚାହୁଁଛେ।
ଆଜ୍ଞା।
ଢୁଲିଆଙ୍କର କଥା ତ କହିଲେ, ବାଡ଼ି, ଯେନ୍ଟାକି ତୁମର ଭଉଣୀ ଯେନ୍ଟା ବୋଲସ, ହେଟ୍ କିଏ ଥିଲେ ଭଲ୍ ଲାଗ୍ସି?
ହଁ। ଆଜ୍ଞା।
ତାମାନେ ବହୁତଟେ କରିଥିବେ ଆପଣମାନେ, କଲ୍ୟାଣୀ କରୁଥିଲେ, ତାପରେ ଆମର ରୀନା କୁମାର କରୁଥିଲେ, ବହୁତଟେ ଏନ୍ତା ବାଡ଼ି ବାହାରିଛନ୍।
ଯଦି କହେବାର୍କେ ଯଦି ଯିମା ବେଲେ ତ
କାଠାନେ ଯୁଡ଼ି ବେଶୀ ଜମସି?
ଆମେ ଯେତେବେଲେ ରସମନ୍ଦାର ପାର୍ଟିରେ ଯେତେବେଲେ ଥିଲୁ, ରୀନା କୁମ୍ଭାର ବାଡ଼ିକେ ଟିକେ ଥିଲେ ଝଟା ଲାଗ୍ସି।
ହଁ। ପୁରା ବଢ଼ିଆ ଲାଗ୍ସି, ଦୁଲକେ ଦେସନ୍ ତେଜ୍ କି ନି କେଁ?
ହଁ। ତାମାନେ ଇ ଆଟ୍ରାକ୍ସନ୍ଟା ଆର୍ ଏଇ ଯେନ୍ ଇ ଜିନିଷଟା ଟିକେ ଦର୍ଶକକୁ ଖୁସ୍ କରବାର୍ ଲାଗି ତାନେ ସେ ଜିନିଷଟା ଅଛି।
ଫୋନ୍ଟା ଆସୁଛି, ଉଠେଇ। ଆଘ ଯେତେବେଲେ ଡଣ୍ଡ ନାଚୁଥିଲେ, ବାଡ଼ି କରୁଥିଲେ, ଘରର ସପୋର୍ଟ ହେନ୍ତା କେନ୍ତା ଥିଲା?
ଆଜ୍ଞା। ହଁ। ଘରର ସପୋର୍ଟ ତ ସବୁବେଲେ ଏକା ଭଲ୍ ଅଛେ, ଇହାଦେ ବି ଭଲ୍ ଅଛେ। ଘରର ସପୋର୍ଟ ଯଦି ନାଇଁ ପାଇଲେ ଆପଣ ଯେକୌଣସି ଜିନିଷଟେ କରିପାରବେ କେଁ? ନାଇଁ କଲେ ବି ସକ୍ସେସଫୁଲ୍ ନାଇଁ ହୁଅନ୍, ନାଇଁ କେଁ? କଳାକାର ଜିନିଷଟା ଗୋଟେ ଏନ୍ତା ଜିନିଷ୍ ହେ, ଘରର ସପୋର୍ଟ ପୁରା 100% ଥିଲେ ଯେ ମୋର୍ ଛୁଆମାନେ ବି ମୋର୍ ଡଣ୍ଡ ଦେଖବାର୍ ଲାଗି ବହୁତ ଭଲ୍ ପାଏସନ୍।
ଡଣ୍ଡକେ ଛାଡ଼ିକି କାଣା କରିପାରସନ୍ ଆରୁ?
ଡଣ୍ଡକେ ଛାଡ଼ିକିରି ମୁଇଁ ଆଗରୁ ଗୋଟେ ଅଟୋଟେ ରଖିଥିଲି, ଅଟୋଟା ବିକିଦେଲି।
ଏଇଛେଁ କାଣା କରୁଛନ୍?
ଇହାଦେ କିଛି ନି କରବାର୍, ପାର୍ଟ ଟାଇମ୍ ଏଇଟା କିଛି ନାଇନ, ଖାଲି ଡଣ୍ଡ ନ।
ଡଣ୍ଡ ନୁ। ଡଣ୍ଡରେ ହେନ୍ତା କୁଟୁମ୍ ପୋଷି ପାରମା?
ହଁ, ଆମରଟା ଗୁଟେ ବର୍ଷେ 200ଟା ପ୍ରୋଗ୍ରାମ୍ ହଉଛେ, 200।
200ଟା ପ୍ରୋଗ୍ରାମ୍?
ହଁ, ହଁ, ହଁ।
ଏତେ ଉଷୁନ୍ଦ୍ରାରେ ଏତେ ଏଇଟା
କରି ହଉଛେ ଆଜ୍ଞା, କାଁ କର୍ମା କହୁନ୍, ଏତେ ବର୍ଷ ହେଇଗଲାନ ତ ହେଥିରେ ଏକା ଚାଲିଛେ।
ହେନ୍ତା ଲଗାତାର କେତେ ଦିନ ତକ୍ କରିପାରବେ ଡଣ୍ଡ?
ଆଁ?
ଡଣ୍ଡ ଲଗାତାର କେତେ ଦିନ ତକ୍?
ଲଗାତାର ଆର୍ କେତେ ଦିନ କରି ହେବା ବେଲେ ଦେଖୁନ୍, ବୟସ ବି ଯାଉଛେ ନା, ହେନ୍ତା ବଲମା ଯେ ହେବା କେ। ଯେତେ ଦିନ ତକ୍ ପାରୁଥିମା ତ କର୍ମା।
ମୁଇଁ ଗୁଟେ କଥା କହେମି ଦର୍ଶକମାନଙ୍କୁ ଯେ ଚମ୍ପା ଫୁଲ କିଆ ବରନି କେସେଟ୍ରେ ଯେନ୍ତା ଦିଶୁଥିଲେ ସାନନ୍ଦ ଦାଦା, ଇଛିଙ୍କା ବି ହେନ୍ତା ଦିଶୁଛନ୍, କିଛି ବୁଢ଼ା ନାଇଁ ହେବାର୍, ଇଛିଙ୍କା ବି ୟଙ୍ଗ ଲାଗୁଛନ୍।
ଆଜ୍ଞା। ସବୁ ଭଗବାନଙ୍କ ଆଶୀର୍ବାଦ ଆଜ୍ଞା, ହେନ୍ତା ଆପଣମାନଙ୍କ ଆଶୀର୍ବାଦ ତ ଦର୍ଶକ ବନ୍ଧୁମାନଙ୍କର ସମସ୍ତଙ୍କର ଆଶୀର୍ବାଦ।
ଇଛିଙ୍କା ଦେଖମା ବେଲେ ନି କେଁ, ବହୁତଟେ କଳାକାର ଆଗେଇ ଯାଇଛନ୍।
ଆଜ୍ଞା।
କୋଶଲ ନାଁରେ।
ହଁ।
କୋଶଲ ବାବଦରେ ତମେ କାଣା କହେବ? କୋଶଲ ରାଜ୍ୟ ହେବାର କଥା କି ନାଇଁ ହେବାର କଥା କହୁନ୍?
ଦେଖୁନ୍, କୋଶଲ ରାଜ୍ୟ ତ ହେବାର କଥା, ହେଲେ ଆମକୁ ବି ଭଲ୍ ହେ। ଏଇଟା ଆମେ ଯେହେତୁ ପଶ୍ଚିମ ଓଡ଼ିଶା ଏକା କୋଶଲ ରାଜ୍ୟ ଦରକାର ଆମକୁ। ଆର୍ ଏଇଟା ହଉଛେ ଆମେ ଯେନ୍ କଥା କହୁଛୁଁ, ଏଇଟା ଆମର କୁଶଲୀ କଥା ଏକା କହୁଛୁଁ। ଏଥିରେ ନା ଆମର କଟକିଆ ଲାଗୁଛେ କି ସାହିତ୍ୟ କଥା କାଣା ଲାଗୁଛେ କା କହୁନ୍, କିଛି ନାଇଁ। ଆମର ଇ କଥା ଏକା କୁଶଲୀ ଭାଷା ଏକା। ଆମର ଏଥିରେ କୌଣସି ପଶ୍ଚିମ ଓଡ଼ିଶା ଯେତେ ଅଛନ୍ ନିକେ, ଇଟା ଆର୍ କୋଶଲ ରାଇଜ ଏକା ହେବାର କଥା। କାଁ କର୍ମା ସେଟା ତ। ହଁ।
ବୋଇଲେ
ଦେଖୁନ୍ ତ ଆମର କୋଶଲ ଭାଷା ଲାଗି ବୋଲିକିରି ପଦ୍ମଶ୍ରୀ ହଳଧର ନାଗ ପଦ୍ମଶ୍ରୀ ପାଇଛନ୍।
ପାଇଛନ୍।
ତାଙ୍କର ସେ ସାହିତ୍ୟ, ସେ ଭାଷା, ସେ ସଂସ୍କୃତି, ସେ ପରମ୍ପରାକେ ବଞ୍ଚେଇକରି ରଖବାର୍ ଲାଗି ଆମକୁ ନିହାତି ଆମର ଇ କୋଶଲ ରାଇଜ ବି ଦରକାର ଆମକୁ। କୋଶଲ ଭାଷା, କୋଶଲ ସାହିତ୍ୟ, କାଁ ବୋଲୁଛନ୍?
ନିହାତି ଭାବେ ଦରକାର।
ହଁ। କାଁ କର୍ମା, ସବୁ ତ କରବାର୍ ଲୋକମାନେ କରି ନଉଛନ୍, ଆମର୍ ହାତେ ବି କିଛି ନାଇନ। ଆମେ କହିଲେ ଆମକୁ ଜିନିଷଟା ହଉ ବୋଇଲେ ହେଲେ ସେଟା ହେଲେ ତ।
ଚନ୍ଦ୍ରସେନା ଭୂମିକା ନା ବହୁତ କମେଡ଼ି ଥିସି। ଆଜ୍ଞା। ହେନ୍ତା ଦର୍ଶକ ମାନଙ୍କୁ କିଛି କମେଡ଼ି କରିପାରବେ ନା?
ହଁ, ହେବା ସାର୍।
ଟିକେ କମେଡ଼ି କରିଦେତେ ବେଲେ ବଢ଼ିଆ ଲାଗତା।
ନନୀକେ ଯେନ୍ ଆମର ଯେନ୍ ଧର ଜୁହାର କଲା ନନୀଟା, ଆପଣ ଯେନ୍ କହିଲେ ଟେଙ୍ଗଡ଼ା ଜୁହାରଟା, ହେଥିରେ ଅଛେ। ହଁ। ବାପରଂ ବୋଲି ପୁତ୍ରଂ ସବୁ କଥା ଚାତ୍ରଂ ଲଗାଏ ଦମ ମାରେ ଭଙ୍ଗ ଭଙ୍ଗ ବୋଇଲେ ତ ଖରାପ ଆଡ଼େ ନେସେ। ହେଁ? କଥା ହେନ୍ତା କେନୁ ଭାଷା ହେଲେ ସେଟା ଅଲଗା ଆଡ଼େ ନେଲେ ତ ନାଇଁ ହୁଏ। ଆରେ ଆମେ ତାମାନେ ସେଟାକେ ଆମେ ଏଟା କାଣା ହେଲା ଗୋ ଦାଦା ବୋଲି ବାଣୀ ପଚରାବା। ନି ସେ ରେ ବୁହେନ୍, ଇଟା ହଉଛେ ଗଞ୍ଜେଇ ହେ, ଏକ ଦମା ଫୁସୁର ଫାସୁର, ଦୁଇ ଦମା ତାଜା, ତିନ୍ ଦମା ମଦନ ମୋହନ, ଚାର ଦମା ରାଜା, 1, 2, 3 ସରକା ଚକ୍, କୁହୁଲା ଭଙ୍ଗ ଭଙ୍ଗ ଛାଡ଼ିଦେବୁ। ଇଟାକେ ହେ ଜିନିଷ ମୁଇଁ କହେଲି।
ବୋଲସି ବୋଲେ, ଓ ହେନ୍ତା ଗଞ୍ଜେଇ ପିଆ କଥା କେତେ ଭଙ୍ଗ ଭଙ୍ଗ ବୋଲବୁ ଯେ ହେବା। ଅଧା ଲୋକ୍ ଖରାପ ଭାବବେ କାଣା ନାଇଁ କେଁ?
ହଁ।
ଏଟା ଆମର ତାମାନେ କିଏ ତ ତାମାନେ ଟିକେ ଯଦି ଖାସଲେ ବି କାଁ ହେଲା ଖାସଲା ବୋଲୁଛନ୍। ଆର୍ ଭାଷା ଉପରେ ବି ସମସ୍ତଙ୍କର ନଜର ଅଛେ, ହେଥିର୍ ଲାଗି ଏଇଟା ହଉଛି ୟୁଟ୍ୟୁବ୍ ସାମନା ଏ।
ହଁ, ହଁ।
ଏଇଟା ତ ସମସ୍ତେ ଜାନବେ, ଯେନ୍ଟା ଭଲ୍ ଜିନିଷଟେ କହେଲେ ବି ଶିଖବେ, ଆରୁ ଏଥିରେ କେତେ ଲୋକ୍ ଭଲ୍ ବି ବୋଲବେ, କେତେ ଖରାପ ବି ବୋଲବେ।
ଆଉ ଗୁଟେ ଗୀତ ଯେନ୍ଟା କି ଇ ବର୍ଷ ଗଣେଶ ପୂଜା ନୂଆଖାଇ ନେ ଯେନ୍ ନେଇକି ଆସବେ, ଆଜ୍ଞା। ହେନ୍ତା ନୂଆ ତ କିଛି ବନାବେ ନ?
ନୂଆଟା ତ ବନା ଚାଲିଛେ, ବାକି ମୁଇଁ ଟିକେ ନେଇ ଇଟା ରିଆଜ କରବାର୍ ଥାଲି, ବାକି ଗୁଟେ ଗାଇ ଦଉଛେ। ଆରେ ଗଗଷ୍ଟରୁ ଧୀର ଧୀର ଆସେ ଚନ୍ଦ୍ର ବୀର, ଆର୍ ମୁଡ଼େ ବାନ୍ଧିଛେ ପଗଡ଼ି ଦିଶୁଛେ ସୁନ୍ଦର। ଏ ଗଗଷ୍ଟରୁ ଧୀର ଧୀର ଆସେ ଚନ୍ଦ୍ର ବୀର, ମୁଡ଼େ ବାନ୍ଧିଛେ ପଗଡ଼ି ଦିଶୁଛେ ସୁନ୍ଦର। ଆର୍ ଅଣ୍ଟାରେ ଘଣ୍ଟି ଘାଗୁଡ଼ି, ଅଣ୍ଟାରେ ଘଣ୍ଟି ଘାଗୁଡ଼ି, ହାତେ କେନ୍ଦୁବାଡ଼ି ମୋର, ମୁଡ଼େ ବାନ୍ଧିଛେ ପଗଡ଼ି ଦିଶୁଛେ ସୁନ୍ଦର, ମୁଡ଼େ ବାନ୍ଧିଛେ ପଗଡ଼ି ଦିଶୁଛେ ସୁନ୍ଦର। ଆରେ ପିତା ମୋର ଭଦ୍ରସେନ, ମାତା ମୋର ଜଟିଲା, ଘରୁଣୀ ରାଧିକା ଗୁରି ବୁହେନ ମୋର କୁଟିଲା। ପିତା ମୋର ଭଦ୍ରସେନ, ମାତା ମୋର ଜଟିଲା, ଘରୁଣୀ ରାଧିକା ଗୁରି ବୁହେନ ମୋର କୁଟିଲା। ଭାଇନା ରେ, ଆରେ ଦିନକ ଥରେ ଆସି ମୁଇଁ, ଦିନକ ଥରେ ଆସି ମୁଇଁ, ଆର୍ ଗାଏ ଗଠୁ ଘର, ଆର୍ ମୁଡ଼େ ବାନ୍ଧିଛେ ପଗଡ଼ି ଦିଶୁଛେ ସୁନ୍ଦର, ମୁଡ଼େ ବାନ୍ଧିଛେ ପଗଡ଼ି ଦିଶୁଛେ ସୁନ୍ଦର।
ବହୁତ ବଢ଼ିଆ ଲେଖା। କିଏ ଲେଖିଛନ୍ ଗୀତ ଏଟା?
ଇଟା ଲେଖିଛନ୍, ଇଟା ତ ଲେଖିଛନ୍ ବୋଲେ ନି, ଇଟା ମୁଇଁ ନିଜେ ଏକା ଲେଖିଛେ।
ନିଜେ ବି ଗୁରୁ ବି?
ହଁ।
ଆପଣଙ୍କର ହେନ୍ତା ଚାଲା ଫାଲା କିଏ ଅଛନ୍?
ମୋର୍ ଚାଲା ତ ଅଛନ୍, ଏନ୍ତା ଚନ୍ଦ୍ରସେନା ବାବଦରେ ଦୁଇ ଚାରି ଜଣ ଅଛନ୍।
ଦୁଇ ଚାରି ଜଣ। ଆପଣଙ୍କର ଭଳିଆ କରିପାରବେ?
ହେଟା କହି ନାଇଁ ପାରେ ଆଜ୍ଞା, ସେମାନେ ତ କରିପାରବେ କି ନି ଯେ ହେତେ ମୁଇଁ ତାହାକୁ ଡାଇରେକ୍ଟ ମୁଇଁ ନେଇ ଶିଖାବାର୍। ସେମାନେ ମୋର୍ ଗୀତ୍କେ ଫଲୋ କରିକି ନେଇକରି ହେନ୍ତା ଯେ ଇହାଦେ ମୋବାଇଲ୍ ଥି ଶୁନି ଶୁନି କରି ସେ ଗୀତ୍କେ ସେମାନେ ଏଇଟା କରିକିରି ପରିବେଷଣ କରୁଛନ୍। ବାକି ମୁଇଁ ତାକୁ ଡାଇରେକ୍ଟ ନି ଶିଖାବାର୍, କେନ୍ତା କହିପାରବି କହୁନ୍?
ଇସିଙ୍ଗା ଦେଖମା ବେଲେ ବହୁତ ଡଁଡ଼ ପାର୍ଟି ଅଛନ୍।
ଆଜ୍ଞା।
ଚନ୍ଦ୍ରସେନା ପୁରା ବହୁତ କମି ଯାଇଛନ୍। କାଁ
ନାଇଁ ବାହାର କରବାର୍ କିଏ ଆନି, ମୁଇଁ ହେଟା ଗୁଟେ ଆପଣମାନେ ଠିକ୍ କହିଲେ। ଦର୍ଶକ ବନ୍ଧୁମାନଙ୍କୁ ମୁଇଁ ବି ଗୁଟେ ରିକ୍ୱେଷ୍ଟ କରୁଛେଁ, ଡଁଡ଼ ପାର୍ଟି ଯେତେ ଅଛନ୍, ଏଇ ଗୁଟେ ରୁଲ୍କେ ବଞ୍ଚା ଯାଉ, ନାଇଁ କେଁ?
ହଁ,
ଗୁଟେ ରୁଲ୍କେ ମରା ନେଇ ଯାଉ। ଦେଖୁନ୍, ରାଧା ମାଡ଼ି ଦୂତେ କୃଷ୍ଣ ବାହାରି ଦେଲେ ଡଁଡ଼ ହେଇଗଲା ବୋଲୁଛନ୍। ପ୍ରକୃତରେ ଏଇଟା ହଉଛେ ରାଧା କୃଷ୍ଣଙ୍କର ଏଇଟା ପ୍ରଥମ କେଲି ଏ। ହେଁ? ଏଇଟା ହଉଛେ ଗୁରୁ ବୈଦ୍ୟନାଥ କାଶୀନାଥଙ୍କର ଲେଖା। ଏଇଟା ହଉଛେ ବୈଦ୍ୟନାଥ କବିଙ୍କର ଲେଖା। ବେଲେ ସେ ଗୀତ୍କେ ଯଦି ବଞ୍ଚାବାର୍କେ ଚାହେମା ବେଲେ ଏଥିରେ ଚନ୍ଦ୍ରସେନା ରାଧା ବାଣୀ, ଚନ୍ଦ୍ରସେନା ଦୂତୀ କୃଷ୍ଣ। କାଁ ବୋଲୁଛେ?
ନିହାତି ଭାବେ।
ପାଞ୍ଚଟା ରୁଲ୍ ନିହାତି ହେ। ତାପରେ ଆମେ ଯଦି ନଅଟାକେ ସମ୍ପୂର୍ଣ୍ଣ କରବାରେ ଗଲେ, ବ୍ରହ୍ମା, ପବନ, ବରୁଣ।
ସବୁ।
ହଁ, ଯଶୋଦା।
ଚାରିଟା।
ହଁ।
କେନ୍ତା କରି ଏଟା ହେଲେ?
ନନ୍ଦ ରାଜା ନି ହେଲେ କେନ୍ତା ହେବା? ହେଁ? ସେମାନେ ତାଙ୍କର ପୁଅକେ ଖୋଜୁଥିବେ ବେଲେ ତ ଫେର୍ ଚନ୍ଦ୍ରସେନା ବୁଢ଼ା ନେଇଦେବା।
ହଁ, ହଁ।
ଏତ୍କି ଜିନିଷ୍ ତାମାନେ ବାହାରିବାର କଥା। ଏମାନେ ତ ଚାରିଟା ନଡ଼କେ କରୁଛନ୍, ଦେଖ, ଚାରିଟା ଖାଲି ରୁଲର ରାଧା ମାଡ଼ି ଦୂତୀ କୃଷ୍ଣ ବାହାର କରିଦେଲେ ନଡ଼ ହେଇଗଲା ବୋଲୁଛନ୍। ସେଟା କାଏଁଥିର୍ ଲାଗି ସେମାନଙ୍କୁ ଚନ୍ଦ୍ରସେନା ବାହାରିଲେ ଭଲ୍ ନାଇଁ ଲାଗବାର୍ କି ପଇସାକେ ଦେଖିକରି ସେମାନେ ନାଇଁ ବାହାର କରବାର୍? ମ୍ୟାନେଜର ମାନଙ୍କୁ ବି ମୋର୍ ଗୁଟେ ରିକ୍ୱେଷ୍ଟ, ଚନ୍ଦ୍ର ଗୁଟେ ରୁଲ୍ଟେ ହେଲେ ବାହାର କରୁନ୍, ଚନ୍ଦ୍ରସେନାଟେ ଆପଣମାନଙ୍କ ପାର୍ଟିରେ ଯେନ୍ ଆଜ୍ଞା ମାନେ ବି ନାଇଁ ବାହାର କରବାର୍, ମୁଇଁ ଜୁହାର କରୁଛେଁ, ବାହାର କରିବେ, ନାଇଁ କେଁ?
ମୁଇଁ ମରି ଯାଉଛେ ଆଜ୍ଞା।
ଯେହେତୁ ଗୁଟେ ରୁଲ୍ ମରି ଯାଉଛେ କି କହୁନ୍?
ମୁଇଁ ଗୁଟେ ଆମର୍ ପାଖେ ଗୁଟେ ପ୍ରୋଗ୍ରାମଟେ ହଉଥିଲା, ଆପଣଙ୍କର ପ୍ରୋଗ୍ରାମ ହଉଥିଲା।
ଆଜ୍ଞା।
ମୁଇଁ ଯାଇଥିଲି ସେ ଜାଗାରେ ସୁଟିଂ କରି। ଆମେ ତ ଓକେ ମିଡ଼ିଆରେ ନିହାତି ଭାବେ ଡଁଡ଼ ଛାଡ଼ୁଥିନୁ ଆଗରୁ।
ଆଜ୍ଞା।
ଏଇଛା ସବୁ ଜିନିଷ୍ ପାଇବେ ଓକେ ମିଡ଼ିଆରେ। ମୁଇଁ ଯେତେବେଲେ ରାଧା ବାଣୀ ସବୁ ସରିଗଲେ, ମୁଇଁ ବୋଇନି କି ଆମର୍ ପାଖେ ଗୋଟେ କିଏ ଗୋଟେ ଥିଲା, ମୁଇଁ ତ ନାଇଁ ଜାନିପାରେ, ଏଛେନ୍କା 2-4 ବରଷର କଥା।
ଆଜ୍ଞା।
ସେନେ ବୋଇନି କି ଆର୍ କେନେ ଭଲ୍ ଲାଗ୍ବା ଡଁଡ଼, ପଲାମା ଯୋଉ ବୋଇନି। ସେତେବେଲେ ମୁଇଁ ୟଙ୍ଗ ଥିଲି, ମୁଇଁ ଡଁଡ଼ର ବାବଦ କିଛି ନାଇଁ ଜାନତି।
ଆଜ୍ଞା।
ମୁଇଁ ଖାଲି ଏନ୍ତା କି ଦେଖୁଥିନି, ତାମାନେ ମଜା ମସ୍ତି କରି ଯାଉଥିନୁ ସେଟା ଡଁଡ଼ ବେଲେ ଆମେ ଯାଉଥିନୁ ସେଟା ଦେଖି।
ଆଜ୍ଞା।
ମୁଇଁ ଯେତେବେଲେ ଆପଣ ଯେତେବେଲେ ବାହାରିଲେ, ବଢ଼ିଆ ବଢ଼ିଆ ଗୀତ ଗାଉଛନ୍, ଇ ବା ଚନ୍ଦ୍ରସେନା ତ ବହୁତ ବଢ଼ିଆ। ମତେ ସବୁ କ୍ୟାରେକ୍ଟରନୁ ଚନ୍ଦ୍ରସେନା ଏକା ଭଲ୍ ଲାଗଲା ସେନେ।
ଆଜ୍ଞା।
ମତେ ବହୁତ ଖୁସ୍ ଲାଗଲା। ମୁଇଁ ଭାବୁଥିନି ଆମେ ଗୁଡ଼ା ଗୁଡ଼ି ଖାପିକିରି ନିକେଁ ଆମେ ପଲେଇ ଯାଉଥିନୁ ନ। ମୁଇଁ ଫେନ୍ ରିଟର୍ନ ଟେଣ୍ଟ ଗାଡ଼ିକି ସୁଟିଂ କରିଛେ। ଆପଣଙ୍କୁ ମୁଇଁ ସେନେ ଫାର୍ଷ୍ଟ ଟାଇମ୍ ଦେଖିଛେ।
ଦେଖୁନ୍, ଆମର ଏଇଟା ହଉଛେ, ଏଇଟା ଗୋଟେ ରସ ଏ, ନାଇଁ କେଁ? ଏଇଟା ଭଗବାନଙ୍କ ଲୀଳା। ସେ ଆମେ ଗୋଟେ ତାଙ୍କର ଲୀଳାକେ ଆମେ ପରିବେଷଣ କରିକିରି ଆମର ମାନେ ପରିବାର ଚଲୁଛନ୍ ବି କି ନିସି। ଏଥିରେ କିଏ ଇଟା ଆମେ ଯେତେ ବି ଦଣ୍ଡ ନାଚୁଛୁ, ସମସ୍ତେ ଆମର ପେଟ ଲାଗି ନାଚୁଛୁ କି ନିସି।
ନିହାତି ଭାବେ।
ଆରୁ ଆମର ଦେଖ, ବଡ଼ ଭାଗି ଲୋକର ପାର୍ଟ ଟାଇମ୍ ଆରୁ ଦଣ୍ଡ ନାଚିକରି ଅଲଗା ଜିନିଷ ବି ନାଇଁ କରବାର୍। ମୁଇଁ ତ ନାଇଁ କରବାର୍ କିଛି, ମୁଇଁ ଏକା ଇ ଦଣ୍ଡ ଲାଇନ୍ରେ ଏକା ଚଲୁଛେ। ମାନେ ମୁଇଁ ଦଣ୍ଡକେ ବାହାଦୁରୀ ଦେମି, ଭଲ୍ ବଲମି କି ଖରାପ ବଲମି କହୁନ୍?
ନାଇଁ, ନାଇଁ, ନିହାତି ଭାବେ ବାହାଦୁରୀ ଦେବି।
ଯେହେତୁ ଯେନ୍ଥିରେ ଆମେ ଚଲୁଛୁ, ସେଟା ହେଲା ଆମର ଭଗବାନ, ଆମର ହେଲା ସେଟା କର୍ମ ଆଏ। ସେଥିର୍ଲାଗି ଦର୍ଶକ ବନ୍ଧୁମାନେ କେତେ ଲୋକ୍ ଖରାପ ବି ଭାବି ପାରବେ, ଯେହେତୁ ସେମାନେ ଚନ୍ଦ୍ରସେନା ନି ବାହାର କରବାର୍, ଇଟା ଫେର୍ କାଣା ଗୁଟେ କହେଲାନେ ବୋଲବେ। ହେନ୍ତା ନାଇଁ ଭାବିକରି, ଖରାପ କିଛି ନାଇଁ ଭାବିକରି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁନ୍। କାଁ ବୋଲୁଛନ୍?
ନିହାତି ଭାବେ, ନିହାତି।
ଯେହେତୁ ଆମେ ପାଞ୍ଚ ଭାଇ ଅଛୁ, ଗୁଟେ ଭାଇଟା କାଣା ଛୁଟା ହେଇଗଲା, ତାହାକେ ଆର୍ ମୋର୍ ଭାଇ ନାଇଁ ବୋଲୁନ? କହେମା କି ନି ଭାଇମାନେ? ସେଥିର୍ଲାଗି ସବୁ ମ୍ୟାନେଜର ଆଜ୍ଞାମାନଙ୍କୁ ମୋର୍ ଗୁଟେ ରିକ୍ୱେଷ୍ଟ, 5 ମିନିଟ୍ ଲାଗି ହେଲେ ଚନ୍ଦ୍ରସେନା ରୋଲ୍ଟେ ବାହାର କରୁନ୍।
ନିହାତି ଭାବେ, ନିହାତି ଭାବେ।
ନମସ୍କାର। ଖରାପ ଭାବବେନି।
ଇହାଚିନ୍ ତ ଡିଜିଟାଲ ଜମାନା ହେଲାନ।
ହଁ।
ଇଛିଙ୍ଗା କିଏ ଗୁଟେ ତମେ ପୁରାନ ଗାଉଥିବ ନି କେଁ? ଇଟା କାଁ ଗୀତ ଗାଉଛେ? ପିଲାମାନେ, ୟଙ୍ଗ ପିଲାମାନେ ଥିସନ୍ ଏନ୍ତା। ବହୁତ ପ୍ରକାର ଲୋକମାନେ ଥିସନ୍।
ହଁ।
କିଏ ପୁରାଣ ଶାସ୍ତ୍ର ବୋଲସନ୍, କିଏ ସମ୍ବଲପୁରୀ ବୋଲସନ୍।
ଆଜ୍ଞା।
ହେନ୍ତା ଗୀତ ଆପଣ ବି ହେନ୍ତା ଗାଉଥିବେ ବି ଷ୍ଟେଜ୍ରେ।
ହଁ, ହଁ।
ଆପଣଙ୍କର ଗୁଟେ ଗୀତଟେ ଶୁନିଥିଲି ମୁଇଁ, ସମ୍ବଲପୁରୀ ଗୀତ ଯେନ୍ଟା କି ଆସୁଥିଲା, ଲଚକ ମଣିରେ ଗୁଟେ ଗୀତଟେ କାଟିଥିଲେ, ନିଜର ଲେଖା ବୋଲି କହୁଥିଲେ। ହେ ଗୀତ ଟିକେ ଦି ପଦ ଦର୍ଶକଙ୍କର ଆଗେ ଟିକେ ଗାଇ ଦେଲେ ବଢ଼ିଆ ଲାଗତା।
ହେ ଲଚକମଣି ରାଧା ସଜନୀ, ଆଗୋ ମୋର ଗୋପ ରାଧିକା, ଆରେ ଗାଏ ଗୋଠୁ ଆସି ମୁଇଁ ଡାକୁଛେଁ ଲୋ ତୋତେ ମୁଇଁ ଏକା। ଲଚକମଣି ରାଧା ସଜନୀ, ଆଗୋ ମୋର ଗୋପ ରାଧିକା, ଗାଏ ଗୋଠୁ ଆସି ମୁଇଁ ଡାକୁଛେଁ ଗୋ ଲବଙ୍ଗଲତା। ନଣନ୍ଦ ଭାଉଜ ଦୁହେଁ ଲୋ ବୁଲୁଥିସ ଖୁଲି ଖୁଲି, ଇ ପରା ସେ ପରା ବୁଲୁଛ, ବୁଲୁଥିସ ଗାଁ ଖୁଲି, ଆଗୋ ମୋର୍ ସରମିଲତା। ଆହେ ଲଚକମଣି ଯୁଡ଼ା ବେଣୀ, ଆଗୋ ମୋର ଲବଙ୍ଗଲତା। ହେ ଲଚକମଣି ରାଧା ସଜନୀ, ଆଗୋ ମୋର ଗୋପ ରାଧିକା। ଟାଇମ୍ ଟେବୁଲ୍ ତୁମର ଜଣା ନେଇ ଗୋ, ଆଗୋ ମୋ ରାଧା ଛଏଲି। ଗାଏ ଗୋଠୁ ବୁଢ଼ା ଆସଲା ନ ବୋଲି ମନେ ନେଇ ଭାବ କିଶୋରୀ। ଟାଇମ୍ ଟେବୁଲ୍ ତୁମର ଜଣା ନେଇ ଗୋ, ଆଗୋ ମୋ ରାଧା ଛଏଲି। ଚନ୍ଦ୍ରସେନା ବୁଢ଼ା ଆଏଲା ବଲି କରି ମନେ ନେଇ ଭାବ କେନ୍ତା କରି। ଇଟା ସାନନ୍ଦ ବାବୁର ଲେଖା। ଆହା ଲଚକମଣି ରାଧା ସଜନୀ, ଆଗୋ ମୋର ଗୋପ ରାଧିକା। ଗାଏ ଗୋଠୁ ଆସି ମୁଇଁ ଡାକୁଛେଁ ଲୋ ଲବଙ୍ଗଲତା।
ବହୁତ ବଢ଼ିଆ, ବହୁତ ସୁନ୍ଦର ଗୀତ।
ଆଜ୍ଞା।
ନିହାତି ଭାବେ ଜାଣିପାରିଥିବେ। ଆଉ ଇ ଗୀତଟା ରସମନ୍ଦାର ମହିଳା ଦଣ୍ଡ ନୃତ୍ୟରେ
ପଥେ ଦୁର୍ଗା ରସମନ୍ଦାର ମହିଳା ଦଣ୍ଡ ନୃତ୍ୟ।
ଦେଖବାର୍ ଲାଗି ପାଇବେ, ନୂଆ ନୂଆ ଗୀତ ମାନେ ନେଇକିରି ଆସିବେ। ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ବହୁତଟେ ଢୁଲିଆ ଅଛନ୍।
ଆଜ୍ଞା। ଆଜ୍ଞା, ଆଜ୍ଞା।
ତାଙ୍କର ଟ୍ୟାଲେଣ୍ଟ ମାନେ ଟିକେ କହିବେ।
Sir, sir, sir.
ମକ୍ସିର ଢୁଲିଆ ପହଲା ଆନମା।
ମକ୍ସିର ଢୁଲିଆ ତ ବାଧ୍ୟ ଏକା। ଦେଖୁନ୍, ଯେହେତୁ ଆମର ସିନିୟର ଢୁଲିଆ ବି ସେ, ଆର୍ ଡଁଡ଼କେ ବଚେଇ କରି ରଖିଛନ୍ ବୋଇଲେ ବି ମକ୍ସିର ଢୁଲିଆ। ସେ ମରିଗଲେ ମକ୍ସିର ନାଁ କେଭେ ନି ମରେ। ଏ କି ନି ସେ? ମା ସେ ମହାନ ଏ। ଆରୁ ମକ୍ସିର ଢୁଲିଆକେ ଦେଖୁନ୍, ସବୁଆଡ଼ୁ ଢୋଲ୍ ଧରା ଦେଲେ ଗୁଟେ ସୁନ୍ଦର ଏ। ତାଙ୍କର ଲଡ଼ା ଗୁଟେ ସୁନ୍ଦର, ଲଡ଼ବାରଟା। ତାଙ୍କର ଡାୟଲଗ୍ ବି ସଫା, ହାତ ବି ତାଙ୍କର ସଫା, ତାଙ୍କର ଟପା ବି ସଫା। ସବୁଥିରେ ଏକ ନମ୍ବର।
ଇସିଙ୍ଗା ଭାଇରାଲରେ ଅଛନ୍ ଇନଷ୍ଟାଗ୍ରାମରେ ହନ୍ କି ୟୁଟ୍ୟୁବରେ କହୁନ୍, ପଞ୍ଚା ଦାଦା କାଣା କହିବେ, ପଞ୍ଚା ଦାଦା ଢୁଲିଆ?
ଆଜ୍ଞା। ପଞ୍ଚା ଢୁଲିଆ?
ହଁ, ହଁ।
ହେଁ? ବୋଇଲେ ପଞ୍ଚା ଢୁଲିଆ ବି ତାଙ୍କର ହାତ ସଫା। ସେ ଭଲ୍ ବାଦ୍ୟ, କୁଟକୁଟି ବାଦ୍ୟ ବଜାସନ୍। ତାମାନେ ଡିଟୋ ପଞ୍ଚା ଢୁଲିଆର କଥା କହେବେ ବେଲେ କାଣା, ସେ ତ ଆମର୍ ସାଙ୍ଗେ ଆମର୍ ମକ୍ସିର ଚାଲା ସେ। ମକ୍ସିର ଯେତେବେଲେ ପଞ୍ଚା ଢୁଲିଆ ଆମର୍ ସାଙ୍ଗେ ଡଣ୍ଡ ନାଚି ଯାଉଥିଲେ, ହେଁ, କିଛି ନି ଜାନିଥାଇ ତାଲି। ଡେଲି ଗୁଟେ ଢୋଲ ଭାଙ୍ଗନ୍। ହଁ, ଜୁଆନ୍ ଥନ୍ କି ନି, ବଜେଇ ଦେଲେ ଢୋଲ ଭାଙ୍ଗିଯାଏ। ଆମର୍ ମ୍ୟାନେଜର ତାହାକେ ବହୁତ ରିସ୍ମି ହୁଅନ୍ ତାମାନେ। ତୁଇ ଡେଲି, ହଁ, ଆରେ ଜୁଆନ୍ ପିଲା ବୋଲେ ବଜେଇ ଦେଲେ ଢୋଲ ପୁଲା, ମାଟିର୍ ଢୋଲ କେତେ ସହେବା? ହେନ୍ତା କରିକିରି ଶିଖିଛନ୍। ଆଜି ପଞ୍ଚା ଢୁଲିଆ ଭଲ୍ ବଜଉଛନ୍, ମତେ ବହୁତ ଭଲ୍ ଲାଗ୍ସି।
ଗଣେଶ୍ୱର ଦାଦା କହେବେ, ଗଣେଶ୍ୱର ଢୁଲିଆ।
ଗଣେଶ୍ୱର ଢୁଲିଆ ବୋଲିଛନ୍, ଗଣେଶ୍ୱର ଢୁଲିଆ ଦେଖୁନ୍, ସେ ତ ଗୁଟେ ବାହାଗ୍ ଏ। ହେଁ?
କୀର୍ତ୍ତନ ବାହକ।
ହଁ, କୀର୍ତ୍ତନ ବାହକ। ବୈଠକୀ ମାନେ ତାଙ୍କର ବି ବହୁତ ଦେଖିଛେ ମୁଇଁ। ରାମଗୁରୁ ରାମଚନ୍ଦ୍ର ସୁନା ଜାଣିଛନ୍, ତାଙ୍କର ସାଙ୍ଗେ ସେ ବୈଠକୀ କରିଥିଲେ, ତାଙ୍କର ବାହାକ ହେ। ଆର୍ ଇହାଦେ ସେମାନେ ଢୋଲ ବଜଉଛନ୍, ମାନେ ବହୁତ ଖୁସି ମୁଇଁ। ବହୁତ ବଢ଼ିଆ ତାଙ୍କର ଡାୟଲଗ୍, ତାଙ୍କର କଥାବାର୍ତ୍ତା, ତାଙ୍କର ଢୋଲର ଏଇଟା ଚାକି ଚାହାଣୀ, ତାଙ୍କର ଟପା, ତାଙ୍କର ଡାୟଲଗ୍ ବି ଭଲ ଲାଗ୍ସି।
ମୁଟୁ ଢୁଲିଆ କାଣା କହିବେ?
ମୁଟୁ ଢୁଲିଆ କାଣା କହିମି, ସେ ତାର ବିଚକ୍ଷଣ କଲା। ମାନେ ସେ ଗୋଟେ ପଞ୍ଚସୂତ୍ର ବାଲା। ଦେଖୁନ୍, ମୁଟୁ ଢୁଲିଆ ଡେବ୍ରିଆ ହେଲେ କାଁ ହେଲା, ତାଙ୍କର ବାଦ୍ୟ ମ୍ୟୁଜିକ୍ ଉପରେ ତାଙ୍କର ବହୁତ ସେ ତାଙ୍କର ଜ୍ଞାନ ଅଛେ। ମାନେ ମ୍ୟୁଜିକ୍ ଉପରେ ତାଙ୍କର ଅଛେ। ତାପରେ ସେ ଡାୟଲଗ୍ ତାମାନେ ସେନ୍ତା ଜୋରରେ, ତାମାନେ ସକାଳ ପଦ ଜଣେ ଯଦି ଉତ୍କି ଉତ୍କି ବଜାଲା ବେଲେ ସେଥିରୁ ଆର୍ କାଣା ବାହାଦୁରୀ କରୁନ୍। ଲିସାନ, ତାସା ଅର୍ଗାନ, ବଂଶୀ, ମୁହୁରି।
ସବୁ ବହି ପାରସନ୍। ସବୁ ବହି ଜାନସନ୍। ବହୁତ ଟ୍ୟାଲେଣ୍ଟ ଅଛି ତାଙ୍କର, ବହୁତ ଟ୍ୟାଲେଣ୍ଟ। ତାପରେ ଦେଖମା ବୋଲେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନେଇଛିଙ୍କା ସମ୍ବଲପୁରୀ ଗୀତ ମାନେ ବହୁତ ସିଙ୍ଗର ବାହାରିଲେନ।
ହଁ।
କେନ୍ ସିଙ୍ଗରକେ ବେଶୀ ଭଲ ଲାଗ୍ସି?
ସମ୍ବଲପୁରୀ ସିଙ୍ଗର ଉପରେ?
ହଁ।
ସମ୍ବଲପୁରୀ ସିଙ୍ଗର ଉପରେ ମତେ ଆମରି ଡଣକଲାର ସିଙ୍ଗର?
ନାଇଁ, ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି, ଅଲ୍ ୱେଷ୍ଟର୍ଣ୍ଣ ଓଡ଼ିଶା।
ଯେତେ ଜାଣା ହେଲେ ବି ସମ୍ବଲପୁରୀ ଦୁନିଆରେ ଯିଏ ଜନ୍ମ କରିଛେ ମାନେ ଜିତେନ୍ଦ୍ର ହରିପାଲ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଆଜ୍ଞା। ତାପରେ ପରେ ଶତ୍ରୁଘ୍ନ ଲୁହା, ଶାନ୍ତନୁ ସାହୁ, ଉମାକାନ୍ତ ବାରିକ, ଇହାଦେ ରୁକୁ ସୁନା, ଆମର ଦୁଷ୍ମନ୍ତ ସୁନା ବରଗଡ଼ର।
କାର ଫ୍ରେଣ୍ଡ ଆପଣ?
ମୁଇଁ ହଉଛେ, ସତ୍ କହେବାର୍କେ ଗଲେ ମୁଇଁ ରୁକୁ ସୁନାର ଫ୍ରେଣ୍ଡ ହେ।
ରୁକୁ ସୁନାର ଗୀତ ମାନେ ବହୁତ ଆଗକେ ଭଲ ଲାଗ୍ସି।
ହଁ।
ଲଚ କମଣୀ ଯେନ୍ତା ଗାଇଲେ।
ହଁ, ମାନେ ରୁକୁ ସୁନାର ତାଙ୍କର ଅର୍କେଷ୍ଟ୍ରା ମୋତେ ଦେଖବାର୍ ଲାଗି ବହୁତ ଭଲ ଲାଗ୍ସି। ଆର୍ ଉମାରଟା ଟିକେ ଜହ ଭଲ ଲାଗ୍ସି।
ଉମା।
ହଁ।
ହାଇରେ ଉମା ବୋଲ। ଦେଖିପାରୁଥିବେ ନିହାତି ଭାବେ। ନେକ୍ସଟ ଆଉ ଗୋଟେ କଳାକାର ସାଙ୍ଗେ ଭେଟ ପଡ଼ମା, ସେତେବେଳେ ଯେ ବିଦାୟ, ନମସ୍କାର।
ଜୁହାର, ଜୟ କୁଶଲ।